ବାତ୍ୟା ତୌତେର ତାଣ୍ଡବ 2 ଦିନ ପରେ ଆଜି ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ସର୍ବେକ୍ଷଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ଯୋଗେ ଉନ୍ନା, ଡିୟୁ, ଜାଫରାବାଦ, ମହୁବାର ବାତ୍ୟା ଅଞ୍ଚଳ ବୁଲି ଦେଖିଛନ୍ତି। ଅହମ୍ମଦାବାଦରେ ସ୍ଥିତିର ସମୀକ୍ଷା କରିଛନ୍ତି। ବାତ୍ୟା ପ୍ରଭାବିତ ସବୁ ରାଜ୍ୟ ସହ କେନ୍ଦ୍ର ସମ୍ପର୍କରେ ଅଛି ଏବଂ ସବୁ ପ୍ରକାର ସହାୟତା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ବାତ୍ୟା ତୌତେ ପଳାଇଛି, ହେଲେ ଛାଡ଼ିଯାଇଛି ଧ୍ୱଂସର ପଦଚିହ୍ନ। ବିଶେଷ କରି ମହାରାଷ୍ଟ୍ର, ଗୁଜୁରାଟ, ଦାମନ ଏବଂ ଡିଉରେ ବାତ୍ୟା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବାତ୍ୟାଜନିତ କ୍ଷୟକ୍ଷତି ଆକଳନ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ, ଦାମନ ଏବଂ ଡିଉର ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଆକାଶମାର୍ଗରେ ସର୍ବେକ୍ଷଣ କରିଛନ୍ତି। ଦିନିକିଆ ଗୁଜୁରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଭାବନଗରରେ ପହଞ୍ଚି ଉନ୍, ଡିଉ, ଜାଫରାବାଦ ଏବଂ ମହୁଭା ବାତ୍ୟା ଅଞ୍ଚଳର ଆକାଶମାର୍ଗରୁ ନିରୀକ୍ଷଣ କରିଥିଲେ। ବାତ୍ୟା ଅଞ୍ଚଳ ପରିଦର୍ଶନ ପରେ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦରେ ଏକ ସମୀକ୍ଷା ବୈଠକ କରିଥିଲେ। ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ବୈଠକରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ବାତ୍ୟା ପ୍ରଭାବିତ ରାଜ୍ୟ ସହ କେନ୍ଦ୍ର ସରକାର ଅଛନ୍ତି, ସବୁ ପ୍ରକାର ସହାୟତା କରୁଛନ୍ତି। ସୋମବାର ରାତି 8:30ରେ ବାତ୍ୟା ତୌତେ ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିବା ପରେ 12 ଘଣ୍ଟା ଧରି ଭୀଷଣ ଉତ୍ପାତ କରିଥିଲା, ତାଣ୍ଡବ ରଚିଥିଲା। ସାମୁଦ୍ରିକ ଝଡ଼ ଯୋଗୁଁ ରାଜ୍ୟରେ 12ଟି ଜିଲ୍ଲାରେ 45 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି। ଗୁଜୁରାଟରେ ଘଣ୍ଟା ପିଛା 185 କିଲୋମିଟର ବେଗରେ ପବନ ବହିବାରୁ ପାଖାପାଖି 24,000ରୁ ଅଧିକ ଗାଁରେ ବିଜୁଳି ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ପାଖାପାଖି 69,000 ବିଦ୍ୟୁତ୍ ଖୁଣ୍ଟ, 40,000 ଗଛ ଉପୁଡ଼ି ପଡ଼ିଛି। 16,000 ଚାଳ ଘର ଭାଙ୍ଗି ପଡ଼ିଛି। ବାତ୍ୟା ଯୋଗୁଁ ମହାରାଷ୍ଟ୍ରରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 6,000ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ମୁମ୍ବାଇରେ 479 ସ୍ଥାନରେ ଗଛ ଉପୁଡ଼ିଛି। 60ରୁ ଅଧିକ ଜାଗାରେ ଟ୍ରାଫିକ୍ ପ୍ରଭାବିତ ହୋଇଛି। ଶହ ଶହ ଗାଡ଼ି ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଲୋକାଲ ରେଲ୍ ଓ ମନୋରେଲ୍ ସହ ବିମାନ ଉଡ଼ାଣ ବି ପ୍ରଭାବିତ ହୋଇଛି। ବାତ୍ୟା ତୌତେର ପ୍ରଭାବରେ କର୍ଣ୍ଣାଟକରେ ମଧ୍ୟ କ୍ଷୟକ୍ଷତି ହୋଇଛି। 4 ଜଣ ଏଥିରେ ପ୍ରାଣ ହରାଇଛନ୍ତି। ସେଥିରେ କେରଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୋଆରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। କେରଳରେ ପ୍ରବଳ ବର୍ଷା ହେବା ଫଳରେ ଅନେକ ଘର ଭାଙ୍ଗିରୁଜି ଯାଇଛି। ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏବେ ସ୍ଥିତି ସ୍ୱାଭାବିକ ହୋଇପାରିନାହିଁ। Bureau report, News 7।